ଘରେ ବାଜି ଉଠୁ ନବୀନଙ୍କ ଶଙ୍ଖ। ନୂଆ ସକାଳ ଆସିବ, ଅବନ୍ତୀ ଅପାଜି ଜିତିବ। ସକାଳ ଆସିବ, ଆମ ଅପାଜି ଜିତିବ। କହିଲେ ଆମେ ତାଙ୍କ ପାଇଁକି ଦେଇଦେବୁ ରେ ଜାନ୍।
ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମହିଳା ଚେହେରା, ମହିଳା କାର୍ଡ ବିଜୁ ଜନତା ଦଳ ଖେଳିଛି ଆପଣଙ୍କୁ ନେଇ। କେମିତି ରେସ୍ପନ୍ସ ରହୁଛି ଆପଣଙ୍କୁ ଆଉ ବିଜୁ ଜନତା ଦଳକୁ? ଏଠି ଲୋକଙ୍କର କ'ଣ ଆସୁଛି ମତ?
ସମସ୍ତ ବିଜୁ ଜନତା ଦଳର ସମସ୍ତ ଗୁରୁଜନମାନଙ୍କର ମୋ ଉପରେ ଆଶୀର୍ବାଦ ଅଛି। ସମସ୍ତଙ୍କର ସମ୍ମାନ ମୋ ପ୍ରତି ରହୁଛି। ମୋର ଯେଉଁ ରହିଲେ ମୋର ବିଧାୟକ ହୁଅନ୍ତୁ, ମୋ ସାଂସଦ ମହୋଦୟା ହୁଅନ୍ତୁ, ସମସ୍ତଙ୍କର ସମ୍ମାନ ମୋ ପ୍ରତି ଅଛି। ଖାସ କରି ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ଇଏ ସମତା ଇଏ କହିଲେ ଅତ୍ୟୁକ୍ତି ହେବନି।
ମିଶନ ଶକ୍ତି ମହିଳା ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଆପଣଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ ହେଉଛି ଯେ ଟଙ୍କା ବଣ୍ଟାର ଅଭିଯୋଗ ଆଣୁଛି ଭାରତୀୟ ଜନତା ପାର୍ଟି, ଦିଲ୍ଲୀରେ ଇସି କାର୍ଯ୍ୟାଳୟରେ ହାଜର ହେଇଛି। ପ୍ରକୃତରେ ଇଏ ଗୋଟେ କ'ଣ ପ୍ରକୃତରେ?
ଇଏ ସବୁ ମିଛ ପ୍ରହସନ, ଏସବୁ ନାଟକବାଜି। ଆଉ ବିରୋଧୀମାନେ ତ ବିଭିନ୍ନ ପ୍ରକାର କଥା କହିବେ, ଉଠେଇବେ, ପ୍ରଶ୍ନ ଉଠେଇବେ। ସେସବୁ କିଛି ଆବଶ୍ୟକତାର ପଡ଼ୁନି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ପରିମାଣରେ ସବୁ ଲୋକ ସମର୍ଥନ ମିଳୁଛି, ବିଜୁ ଜନତା ଦଳର ସମର୍ଥନ ମିଳୁଛି, ସବୁ ମାଆମାନଙ୍କର, SHG ମାଆମାନଙ୍କର ସମର୍ଥନ ଅଛି, ଗୁରୁଜନମାନଙ୍କର ଭଲ ପାଇବା ଅଛି, ଧାମନଗର, ସମଗ୍ର ଧାମନଗରବାସୀଙ୍କର ଭଲ ପାଇବା ଅଛି। ସିଏ ଏଠି କିଛି ଫରକ ପଡ଼ିବନି। ସେ ଯେଉଁ
ରାଜେନ୍ଦ୍ର ଦାସ ଆପଣଙ୍କର ଘନିଷ୍ଠ ସହଯୋଗୀ, କିଛି ଅଡୁଆ କରିବେ କି ଆପଣଙ୍କୁ, ନା ସେମିତି କିଛି ଫରକ ପଡ଼ିବନି?
ସେ ରାଜୁ ଭାଇ ମୋର ବଡ଼ ଭାଇ, ତାଙ୍କର ଆଶୀର୍ବାଦ ମୋ ପ୍ରତି ସଦା ସର୍ବଦା ରହିଛି ଆଉ ରହିବ ବୋଲି ମୁଁ ଆଶା କରୁଛି।
କିନ୍ତୁ ଆପଣଙ୍କ ବିପକ୍ଷରେ ସେ ଲଢୁଛନ୍ତି, ଆପଣଙ୍କ ଭୋଟ ମାଇନସ୍ କରିବା ପାଇଁ।
ସେ ଲଢ଼ିଲେ ବି ମୋ ପ୍ରତି କିଛି ଫରକ ପଡ଼ିବନି। ମୁଁ କହୁଛି ସବୁବେଳେ ସେ ମୋର ବଡ଼ ଭାଇ, ମୁଁ ତାଙ୍କୁ ବଡ଼ ଭାଇ ଆଖ୍ୟା ଦେଇ ଆସିଛି। ତାଙ୍କର ଆଶୀର୍ବାଦ ମୋ ପ୍ରତି ଅଛି ଆଉ ରହିବ।
ଆଗକୁ ପୁରା ଭାରତୀୟ ଜନତା ପାର୍ଟିର ବଡ଼ ନେତା ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ପୁରା ମାରାଥନ ରୋଡ କରା ଶୋ କରିବେ ସୁରଜ ସୂର୍ଯ୍ୟବଂଶୀ, ଏ ଗୋଟେ ପ୍ରଭାବ ପଡ଼ିବ କି ଭୋଟ ବ୍ୟାଙ୍କ ଉପରେ?
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ଲୋକମାନଙ୍କ ପାଖରେ ପହଞ୍ଚିଛି, ଯେଉଁ ମହିଳା ମାଆମାନଙ୍କ ପାଖରେ ପହଞ୍ଚିଛି, ସବୁ କାଟି ହେଇଯିବ ସବୁ। ଆଉ କୌଣସି ନେତା ମନ୍ତ୍ରୀଙ୍କ କଥା ଏଠି ଆମର ଧାମନଗରବାସୀ ଶୁଣିବେନି। ଯେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଧାମନଗରବାସୀଙ୍କ ପାଇଁ ବିକାଶର ଧାରା ସବୁ ଆଗକୁ ନେଇଛନ୍ତି, ଏସବୁ ଫିକା ପଡ଼ିଯିବ। ବଡ଼ ବଡ଼ ନେତାଙ୍କ କଥାରେ ଫିକା ପଡ଼ିଯିବ।
ଘମାସାନ ଲଢ଼େଇ, ଘମାଘୋଟ ପ୍ରଚାର, ଏହାରି ଭିତରେ ସମୟ ଯେତିକି ଗଡ଼ୁଛି ପ୍ରଚାର ମଧ୍ୟ କମ୍ପୁଛି। ଆଗାମୀ ଦିନରେ ହେଭିୱେଟ୍ ଓହ୍ଲାଇବେ। ଏହାର ଭିତରେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଆମେ ରହିଛୁ, ଯେଉଁଠି ସୁରଜ ସୂର୍ଯ୍ୟବଂଶୀ ପ୍ରଚାର ମଙ୍ଗ ଧରିଛନ୍ତି, ଗାଁ ଗାଁ ବୁଲୁଛନ୍ତି ଏବଂ ପ୍ରାର୍ଥୀ ଭୋଟରଙ୍କ ପାଖକୁ ଯାଉଛନ୍ତି, ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତି। ସୂର୍ଯ୍ୟବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସମୟ ମଧ୍ୟ କମ୍ ରହିଲା, କେମିତି ମାହୋଲକୁ ଆପଣ ଦେଖୁଛନ୍ତି ଆଉ ରେସ୍ପନ୍ସ କେମିତି ମିଳୁଛି ସୁରଜ ସୂର୍ଯ୍ୟବଂଶୀକୁ?
ବାତାବରଣ ଆପଣଙ୍କୁ ଉପରକୁ ନିର୍ବାଚନ ବାତାବରଣ ଲାଗିପାରେ, କିନ୍ତୁ ତୃଣମୂଳ ସ୍ତରରେ ଅତି ଏକ ଆତ୍ମୀୟତାର ଏକ ଭାବବିହ୍ୱଳ ବାତାବରଣ ରହିଛି। ସାଧାରଣ ଯୁବକଟିଏ ଚିନ୍ତା କରୁଛି, ଯଦି ସୁରଜ ଭଳି ଏକ ସାଧାରଣ ଦଳିତ ମଧ୍ୟବିତ୍ତ ଘରର ପିଲା ଶାସନ କ୍ଷମତା ହାତକୁ ପାଉଛି, ତେବେ ମଦ ମାଂସ ନୁହେଁ, ତା ହାତକୁ ରୋଜଗାର ମିଳିବ।
ଏଠି ଲୋକେ, ଆପଣ ଯେହେତୁ ଜଣେ ଯୁବକ, ଏଠି ପ୍ରକୃତରେ ଅନୁକମ୍ପା କଥା ଶୁଣୁଛନ୍ତି ଲୋକେ ନା ବିକାଶର ଏଜେଣ୍ଡାକୁ ଲୋକେ ଗ୍ରହଣ କରୁଛନ୍ତି?
ଅନୁକମ୍ପା ତ ନିଶ୍ଚୟ ରହିଛି। ମୁଁ ଦୁଆର ଦୁଆର ଘର ଘର ଗଲାବେଳକୁ ମାଟିଏ ତା ପଣତ କାନି ଉଠାଇ ମୋ ଲୁହ ପୋଛି ଦେଉଛି। ଏଇଟା ଅନୁକମ୍ପାର କଥା, ଏଇଟା ସହାନୁଭୂତିର କଥା, ଏଇଟା ଗୋଟେ ମା ପ୍ରତି ପୁଅର ଭଲ ପାଇବାର କଥା।
କିନ୍ତୁ ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ ହେବ?
କିନ୍ତୁ ଏ ଅନୁକମ୍ପାକୁ ଭୋଟ ବ୍ୟାଙ୍କ ସହିତ ତୁଳନା କରିବାର ଅସମ୍ବେଦନଶୀଳତା, ଅମାନବିକତା ମୁଁ କରିବି ନାହିଁ। ଭୋଟ ବ୍ୟାଙ୍କ ଲଢ଼ିବା ପାଇଁ ଅନ୍ୟାନ୍ୟ ମୁଦ୍ଦା ରହିଛି, ବିକାଶର ମୁଦ୍ଦା ରହିଛି। ଜଣେ ବିଜ୍ଞାନ ଛାତ୍ର ଭାବରେ, ଜଣେ ଇଞ୍ଜିନିୟରିଂ ଛାତ୍ର ଭାବରେ ଯେତିକି ମୋର ବିଦ୍ୟା ବୁଦ୍ଧି ଅଛି, ପ୍ରଯୁକ୍ତି ବିଦ୍ୟା ଅଛି, ତାକୁ କିପରି ଧାମନଗରର।
ପଲିଟିକ୍ସରେ ଇଏ ହେଉଛି ଆପଣଙ୍କର ଫାଷ୍ଟ ମ୍ୟାଚ୍। ବିଜୁ ଜନତା ଦଳ ତମାମ ବିଧାୟକ ନେତା ଯେଉଁଭଳି ଭାବରେ ଏଠି ପୁରା କଳ ବ୍ୟବହାର କରୁଛନ୍ତି, ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ କି ସୂର୍ଯ୍ୟବଂଶୀଙ୍କ ପାଇଁ?
ଦେଖନ୍ତୁ, ମୁଁ ଅତି ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାରର ପିଲା। ବାପା ଯଦିଓ ବିଧାୟକ ହୋଇଛନ୍ତି, କିନ୍ତୁ କ୍ଷମତାକୁ ସେ ଉପଭୋଗ କରିବା ଅର୍ଥରେ କ୍ଷମତାକୁ ବ୍ୟବହାର କରିନାହାନ୍ତି। ତେଣୁ ମୁଁ ତ ରାଜନୀତିରେ ନୂଆ ନୁହେଁ, ନିର୍ବାଚନ ରାଜନୀତିରେ ନୂଆ। ତେଣୁ ମୋ ଭଳିଆ ସାଧାରଣ ପିଲା ପାଇଁ ଏତେ କ୍ଷମତାଶାଳୀ ବ୍ୟକ୍ତି ବିଶେଷ କାହିଁକି ଚିନ୍ତା କରିବେ?
ଲାଷ୍ଟ କମେଣ୍ଟ ଯେ ଯୁବକଙ୍କ ପାଇଁ କ'ଣ ଭିଜନ, ଯେହେତୁ ଆପଣ ଗୋଟେ ଯୁବକରୁ ବିଲଙ୍ଗସ୍ କରୁଛନ୍ତି, ଭିଜନ କ'ଣ ଆପଣଙ୍କର, ମୁଦ୍ଦା କ'ଣ?
ଯୁବକ ଆଜି କିଛି କ୍ଷେତ୍ରରେ ପଥଭ୍ରଷ୍ଟ ହୋଇଛନ୍ତି। ବେକାରୀ ସମସ୍ୟା ଉତ୍କଟ ରୂପରେ ଧାରଣ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟାରେ ଧାମନଗର ଛକ ନିକଟରେ ଯେଉଁ ଟେକ୍ସଟାଇଲ୍ ପାର୍କ ହେବାର ଥିଲା, ତାହା ମାନ୍ୟବର ବିଧାୟକ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ମଧ୍ୟ ପ୍ରଚେଷ୍ଟା ରହିଥିଲା। ଜମି ଅଧିଗ୍ରହଣ ସରିଛି, କାମ ଆରମ୍ଭ ହେବ। ମୁଁ ଏତିକି କେବଳ ପ୍ରୟାସ କରିପାରିବି, ଯୁବକଟିଏ ରୋଜଗାରକ୍ଷମ ହେଉ, ଯୁବକଟିଏ ତାର ପଥଭ୍ରଷ୍ଟ ନ ହୋଇ ଦୁଇ ପଇସା କେମିତି ରୋଜଗାର କରିପାରିବ ସେ ସମ୍ପର୍କରେ।
ପ୍ରଚାରରେ କମ୍ପୁଛି ଧାମନଗର ମଇଦାନ। ବିଜେଡି, ବିଜେପି, କଂଗ୍ରେସ ଇଏ ଗୋଟେ ବଡ଼ ଟକ୍କର ଚାଲିଛି। ଆଉ ଆମେ କଂଗ୍ରେସ ଶିବିର ରଖି ରହିଛୁ, ଯେଉଁଠି ପ୍ରଚାର ମଙ୍ଗ ଧରିଛନ୍ତି ସୁରେଶ ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ। ଇଏ କ'ଣ ମାହୋଲ ବର୍ତ୍ତମାନ ଧାମନଗରରେ?
ବଢ଼ିଆ ପୋଜିସନ୍, କଂଗ୍ରେସ ବଢ଼ିଆ ଡେଭଲପ୍ କରିଛି। ଏ ବାବା ହରେକୃଷ୍ଣ ସେଠୀ ଏଇଠିକା ଲୋକ, ଜଣେ ଶିକ୍ଷିତ ଓକିଲ, ଭଦ୍ର ଓକିଲ। ହିନ୍ଦୁ ମୁସଲମାନ ସମସ୍ତେ ଲାଗିଯାଇଛନ୍ତି, ଏଥର ବିଧାନସଭାକୁ ପଠେଇବେ।
ବିଜେଡିର ଯେଉଁଭଳି ଭାବରେ ନେତା ମନ୍ତ୍ରୀ ଏଠି ଡେରା ପକେଇଛନ୍ତି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କଂଗ୍ରେସ କ'ଣ ଟକ୍କର ଦଉଛି?
ବିଜେଡି ଆଉ ବିଜେପି ଭାଇ ଭାଇ, ପ୍ରଚୁର ଅର୍ଥ ଆଣି ବାଣ୍ଟୁଛନ୍ତି। ବିଜେପି ବାଣ୍ଟୁଛି, ବିଜେଡି ବାଣ୍ଟୁଛି, କାମ ଦବନି। ତାଙ୍କ ଏମଏଲଏ ମାନେ ଟଙ୍କା ଧରି ଥଳି ବୁଲୁଛନ୍ତି ଚାରିଆଡ଼େ। ଏମାନେ ସ୍ୱାଭିମାନ।
କଂଗ୍ରେସ କ'ଣ କରିସ୍ମା କରିବ ଧାମନଗର?
ହଁ, ହାତ ଯୋଡ଼ି ଭିକ୍ଷା ମାଗୁଛି, କାରଣ ଯାହା ହେଇଛି ଧାମନଗର ଏରିଆରେ କଂଗ୍ରେସ କରିଛି। ଏ ବ୍ରିଜ, ଏ ରାସ୍ତା, ଏ ହାଇସ୍କୁଲ, ଏ କଲେଜ, ଏ ଡାକ୍ତରଖାନା କରିଛି କଂଗ୍ରେସ। କଂଗ୍ରେସ ଆସିଲେ କରିବ।
ଆପଣଙ୍କର କାହା ସହିତ ଲଢ଼େଇ ହେବ?
ଆମର ବିଜେଡି ସହିତ ହବ। ତାଙ୍କ ପାଇଁ ପଇସା ଅଛି, ବିଜେଡି ସହିତ ହବ, କିନ୍ତୁ ଆମେ ଜିତିବୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁରେଶ ରାଉତରାୟ କହୁଥିଲେ ଯେ କଂଗ୍ରେସ ମଧ୍ୟ ଏଠି ବଡ଼ ଟକ୍କର ଦବ।
ମାଟି ପାଇଁ ସଂଗ୍ରାମ କରି ଯଦି ମତେ କିଏ ମାରିବା ପାଇଁ ଚକ୍ରାନ୍ତ କରୁଥାଏ, ତାହେଲେ ମୋର ପ୍ରତ୍ୟେକଟି ଯୁବ ବନ୍ଧୁ, ପ୍ରତ୍ୟେକଟି ଛାତ୍ର, ପ୍ରତ୍ୟେକଟି ମା ବାପା ମାନେ ୟାର ଜବାବ ଦେବେ।
ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କ ଶିବିରରେ ରହିଛୁ, ଯେଉଁଠି ରାଜୁ ଦାସ ଭାଷଣ ଦେଉଛନ୍ତି ଆଉ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ଶ୍ରୀଯୁକ୍ତ ରାଜୁ ଦାସଙ୍କ ସହିତ। ରାଜୁବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଡଙ୍ଗାରେ ବୈତରଣୀ, ନିର୍ବାଚନ ବୈତରଣୀ ପାର ହେବେ ତ?
ନିଶ୍ଚୟ। ମୋର ବାପା ମାଆଙ୍କର ଆଶୀର୍ବାଦ, ମୋର ଗୁରୁଜନଙ୍କର ଆଶୀର୍ବାଦ, ଯୁବକ ଛାତ୍ର ସମସ୍ତଙ୍କର ଆଶୀର୍ବାଦ ଏବଂ ଚାଷୀ ଭାଇର ଆଶୀର୍ବାଦ ଅଛି। ନିଶ୍ଚୟ ବିଜୟ ସୁନିଶ୍ଚିତ। ବୈତରଣୀ, ଏ ନିର୍ବାଚନୀ ବୈତରଣୀ ନୌକା ଚିହ୍ନରେ ନିଶ୍ଚୟ ପାର ହେବି ବୋଲି ଆଶା ବିଶ୍ୱାସ ରହୁଛି।
ଏବେ ବି ଟିକେ କନଫ୍ୟୁଜନ ରହୁଛି ଯେ ପ୍ରକୃତରେ ରାଜୁ ଦାସଙ୍କର ଟାର୍ଗେଟ କିଏ, ବିଜୁ ଜନତା ଦଳକୁ ହରାଇବା ନା ନିଜେ ନିର୍ବାଚନ ଜିତିବା?
ନିଜେ ନିଜେ ନିର୍ବାଚନ ଜିତିବା। ସ୍ୱାଭିମାନ ମାଟି ପାଇଁ, ମାଟି ମାର ସମ୍ମାନ ରକ୍ଷା କରିବା ପାଇଁ ସ୍ୱାଧୀନ ପ୍ରାର୍ଥୀ ହେଇଛି। କାହାକୁ ହରାଇବା ପାଇଁ ପ୍ରାର୍ଥୀ ହେଇନାହିଁ, ନିଜେ ଜିତିବା ପାଇଁ ସବୁବେଳେ ସଂଗ୍ରାମ ରଖିଛି। ସେଥିପାଇଁ ନିଶ୍ଚୟ ଆମେ ଜିତିବୁ। ନୌକା ଚିହ୍ନ ବିପୁଳ ବିଜୟ ଲାଭ କରିବ, ଆପଣମାନେ ଦେଖିବେ 6 ତାରିଖ ଦିନ।
ମୋର ପରବର୍ତ୍ତୀ କ୍ୱେଶ୍ଚେନ୍ ଯେ ଆଜି ଅବନ୍ତୀ ଦାସ କହୁଛନ୍ତି ଯେ ରାଜୁ ଦାସ ହେଉଛନ୍ତି ମୋ ବଡ଼ ଭାଇ, ତାଙ୍କ ଆଶୀର୍ବାଦ ରହିଛି, ଇଏ ବୟାନକୁ କେମିତି ଦେଖୁଛନ୍ତି? ଅବନ୍ତୀ ଦାସ କୋଉ ଆଧାରରେ?
ମୁଁ ଭାବୁଛି ଇଏ ପଛଘୁଞ୍ଚାର ବକ୍ତବ୍ୟ ଏଇଟା ନିଶ୍ଚୟ, ଯେ ପଛଘୁଞ୍ଚା ଦେଉଛନ୍ତି ଯେ 1997 ନା କ'ଣ 2097ରେ ଯେ ମେଟ୍ରିକ ପାସ୍ କରୁଛନ୍ତି ବୋଲି କହୁଛନ୍ତି, ତାହେଲେ ନିଶ୍ଚୟ ଏଇଟା ପଛଘୁଞ୍ଚାର ଆବାଜ। ଏ ଜଣାପଡ଼ୁଛି ଯେ ପଛଘୁଞ୍ଚା ଦେଉଛନ୍ତି।
ବିଜେଡ଼ିର ଯେଉଁ ଆସିଥିଲେ ପ୍ରମିଳା ମଲ୍ଲିକ, ଏଠି ବିରୋଧାଭାସରେ ମଧ୍ୟ ଶିକାର ହେଇଛନ୍ତି ଏବଂ ଯିଏ କହୁଛନ୍ତି ରାଜୁ ଦାସଙ୍କର ଏଠି ଜଲୁଆ କିଛି କାମ ଦେବନି ଏବଂ ବିଜେଡ଼ି ଏଠି କ୍ଲିନ୍ ଆସୁଛି।
ସେ ଆଜି ବି ଏଠି ଥିଲେ, ସେ କିଭଳି ଭାବରେ ଗଲେ ସେ ନିଜେ ଜାଣିଛନ୍ତି। କେହି ତାଙ୍କୁ ଭଗେଇ ନାହାନ୍ତି, ସେ ଆପେ ଆପେ ଭଗିଗଲେ। ହେଲା, ସେଥିରେ କୌଣସି ଇଏ କରିବାର ନାହିଁ।
ଭଗେଇଲା କିଏ? ରାଜୁ ଦାସଙ୍କ ଗୋଷ୍ଠୀ ନା କିଏ?
ନା, ଗୋଷ୍ଠୀ କଥା ନୁହଁ, ସେ ତ ଆପେ ଆପେ ପଳେଇଲେ। ଆଉ ସେଥିରେ ଯେତେବେଳେ ରାଜୁର ଲହରୀ ଚାଲିବ, ନୌକାର ଲହରୀ ଚାଲିବ, ସେତେବେଳେ କେହି ଏଠି ରହିପାରିବେନି। ମୁଁ ଆଉ ଅଧିକା ଆପଣଙ୍କର ସମୟ ନେବି ନାହିଁ। ନିଶ୍ଚୟ ଆପଣ 6 ତାରିଖ ଭଲ ରେଜଲ୍ଟ ପାଇବେ।
ନିଶ୍ଚିତ ଭାବରେ ରାଜୁ ଦାସ କହୁଛନ୍ତି ଯେ ଗୋଟେ ଭୋଟ ରିଫ୍ଲେକ୍ସନ ହେବ, ଆଗାମୀ ଦିନରେ କୋଉ ମୋଡ଼ ନେଉଛି ରାଜନୀତି, ତା ଉପରେ ମଧ୍ୟ ନଜର ରହିଛି। ଧାମନଗରରେ ନିର୍ବାଚନର ମାହୋଲ, ଗଳି କନ୍ଦି ରାସ୍ତାଘାଟରେ ଖାଲି ନିର୍ବାଚନର ଚର୍ଚ୍ଚା, କିଏ ଜିତିବ, କିଏ ଏଠି ସତ୍ତାକୁ ଆସିବ ବା କ୍ଷମତାକୁ ଆସିବ। କିନ୍ତୁ ଏସବୁ ଭିତରେ ନେତା ଆସୁଛନ୍ତି, ଅନେକ ସୁନେଲି ସ୍ୱପ୍ନ ଦେଖାଉଛନ୍ତି, ଆମେ ଜିତିଲେ ଅମୁକ କରିବୁ, ଏଇ ଅଞ୍ଚଳର ବିକାଶ କରିବୁ, ରାସ୍ତାଘାଟ କରିବୁ, ଅନେକ କାର୍ଯ୍ୟକ୍ରମ କରିବୁ। କିନ୍ତୁ ନିର୍ବାଚନ ସରିଗଲା ପରେ ଏଠି ନେତା ପଳେଇ ଯାଆନ୍ତି, ଆଉ ଲୋକଙ୍କର ଯେଉଁ ସମସ୍ୟା ଥାଏ ସେଇ ସମସ୍ୟା ସହିତ ଲୋକ ହିଁ ଜଡ଼ିତ ରହିଥାନ୍ତି। ଦର୍ଶକ ବନ୍ଧୁ, ଏଠି ଚାଷୀଙ୍କ କଥା ନେତା କୁହନ୍ତି, ଏଠି ଯୁବକଙ୍କର ନିଯୁକ୍ତିର କଥା କୁହନ୍ତି, ଏଠି ମେଡ଼ିକାଲ କଲେଜ ଏବଂ ବନ୍ୟା କିଭଳି ଭାବରେ ନିୟନ୍ତ୍ରଣ ହେବ, ଏଭଳି ମାଳ ମାଳ ସମସ୍ୟା ଦେଇ ଧାମନଗରବାସୀ ଗତି କରୁଛନ୍ତି। କିନ୍ତୁ ନେତା ଆସୁଛନ୍ତି, ନିର୍ବାଚନ ସରିଗଲା ପରେ ମୁହଁ ମୁଡ଼େଇକି ପଳେଇ ଯାଉଛନ୍ତି, କିନ୍ତୁ ଏମାନଙ୍କର ସମସ୍ୟା ଯେମିତି ଥିଲା ସେମିତି ରହୁଛନ୍ତି। ଦର୍ଶକ ବନ୍ଧୁ, ଏହାର ଭିତରେ ଆମ ସହିତ ଧାମନଗର କିଛି ଚାଷୀ ସେମାନେ ଆମ ସହିତ ଯୋଡ଼ି ହେଉଛନ୍ତି। ସେମାନଙ୍କର କ'ଣ ସମସ୍ୟା ରହୁଛି, ନେତା ସେମାନଙ୍କ ସମସ୍ୟା କେତେ ପୂରଣ କରିବାରେ ସାମର୍ଥ୍ୟ ହେଉଛନ୍ତି, ସେ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଦର୍ଶକ ବନ୍ଧୁ ଦେଖୁଥିବେ କିଛି ଚାଷୀ ଭାଇମାନେ ଆମ ସହିତ ରହିଛନ୍ତି, ଯେଉଁମାନେ ଗୋଟେ ଏଇ ନିର୍ବାଚନ ଗୋଟିଏ ବଡ଼ ଭୂମିକା ନିର୍ବାହ କରନ୍ତି। ଦର୍ଶକ ବନ୍ଧୁ, ୟାର ଭିତରେ କିଛି ପ୍ରତିକ୍ରିୟା ନେବା। ଆମ ସହିତ କିଛି ଚାଷୀ ନେତା, ତା ସହିତ ଚାଷୀ ମଧ୍ୟ ଅଛନ୍ତି। ଯେ ଧାମନଗରରେ କେତେ ଚାଷୀ ଆଜ୍ଞା ଅଛନ୍ତି?
ଧାମନଗରରେ 70 ଭାଗ ଲୋକ ଚାଷ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି ଏବଂ ଚାଷ ଚାଷୀ ଆଧାରିତ ଏଠି ସମସ୍ୟାର ସମାଧାନ ନହେଲେ ବିକାଶର କଥା ଆଦୌ କୁହାଯାଇପାରିବ ନାହିଁ।
କେଉଁ କେଉଁ ପ୍ରକାର ଚାଷ ଏଠି କରାଯାଏ, ଚାଷୀ କରନ୍ତି?
ଚାଷ ବିଶେଷ କରିକି ଆପଣଙ୍କର ଧାନ, ମୁଗ, ବାଦାମ ଏଇଭଳି ଚାଷ ବିଶେଷ ହୁଏ। ଆଖୁକୁ ବି ଆପଣେଇଛନ୍ତି ଲୋକ। ପରିବା ଚାଷ, ପନିପରିବା ବି ପର୍ଯ୍ୟାପ୍ତ ପରିମାଣରେ ହେଉଛି ଏଠି।
କିନ୍ତୁ ଚାଷୀଟି ଯେଉଁ ଜାଗାକୁ ଯିବା କଥା ସେଇ ଜାଗାରେ ପହଞ୍ଚି ପାରୁଛି? ଚାଷୀର ପ୍ରକୃତରେ ବିକାଶ ହେଉଛି, ଉନ୍ନତି ହେଉଛି?
ଆପଣଙ୍କୁ କ'ଣ କୁହାଯିବ, ଆପଣ ସ୍ୱାଧୀନତାର 75 ବର୍ଷ ଅତିକ୍ରାନ୍ତ ପରେ ଏବଂ ପୂଜ୍ୟ ଶାସ୍ତ୍ରୀ ଯେଉଁ ସମୟରେ କହିଲେଣି 65 ମସିହାରୁ ଯେ ଜୟ ଯବାନ ଜୟ କିଷାନ, ଯିଏ ସୀମାର ସୁରକ୍ଷା ଦେଉ ତାର ଯେତିକି ମହତ୍ତ୍ୱ ଅଛି, ଯିଏ ସାରା ଦେଶର ପେଟକୁ ଅନ୍ନ ଦେଉଛନ୍ତି ତାଙ୍କର ସେତିକି ମହତ୍ତ୍ୱ ଅଛି। ଆଜି 58 ବର୍ଷ ବିତିଗଲା ପରେ ସମ୍ପୂର୍ଣ୍ଣ ଓଲଟା ହେଇଛି। ସରକାର ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥାରେ ସମ୍ବିଧାନ ଗଣତନ୍ତ୍ର ଦୁହାଇ ଦେଉଥିଲା ବେଳେ ଚାଷୀଙ୍କ ପ୍ରତି ଏବଂ ଚାଷ ପ୍ରତି ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି।
ଜଣେ ବୟସ୍କ ଚାଷୀ ଆମ ସହିତ ଅଛନ୍ତି। ଆଜ୍ଞା, ଏଠି ଚାଷୀଙ୍କର କ'ଣ ସବୁ ସମସ୍ୟା ଆସୁଛି?
ସମସ୍ୟା ହେଉଛି ଯେ ଇଏ ମଣିଷ ଜାତି ଯେତେବେଳେ ପ୍ରଥମ ଆଗ ବଣ ଜଙ୍ଗଲରୁ ଫଳମୂଳ ଖାଉଥିଲା, କୃଷିର ପ୍ରଥମ ଆରମ୍ଭ ହେଲା। ତେଣୁ କୃଷି ହେଉଛି ମୂଳ। ତେଣୁ ଆଜି ଯେଉଁ ଚାଷୀମାନେ ଏ ଓଡ଼ିଶାରେ ଅଛନ୍ତି, ଇଏ ଭାରତବର୍ଷରେ ଅଛନ୍ତି, ଏ ଚାଷୀମାନଙ୍କୁ ସରକାର ଗରିବ କରିଦେଇଛି। ଧାମନଗର ଚାଷୀ ବର୍ତ୍ତମାନ ଧାନ ଗଣ୍ଡେ ବିକ୍ରି କରିପାରୁନାହିଁ, ବିକିଲେ ମଣ୍ଡିରେ କାଟଛାଣ୍ଟ ହେଉଛି ଏବଂ ଧାନର ଦାମକୁ ସରକାର 2930 ଜାଗାରେ ବର୍ତ୍ତମାନ ଅଇଛା ଦେଉଛନ୍ତି 1800। ଆମ ପଇସାକୁ ସିଧା ଧାମନଗର ଚାଷୀଙ୍କର, ସାରା ଓଡ଼ିଶାର ଚାଷୀଙ୍କର ଲୁଟ୍ କରୁଛି।
ଆପଣ ପଛପଟେ ଯେଉଁ ଧାନ କ୍ଷେତ ରହିଛି, ଭଲ ଫସଲ ଫଳିଛି, କିନ୍ତୁ ଯେଉଁ ଫସଲଟି ଫଳୁଛି ଆପଣ ତାର ପ୍ରାପ୍ୟ ପାଉନାହାନ୍ତି।
ଆଜ୍ଞା, ପ୍ରାପ୍ୟ ଖାଲି ପାଉନୁ ନୁହଁ, ଆହୁରି କଥା ଅଛି ଯେ ସାର ଦିହରୁ ଯେଉଁ ସବସିଡ଼ି ସରକାର ବନ୍ଦ କରିଦେଲେ ଏବଂ ସେ ବାବଦରେ ମଧ୍ୟ ଆହୁରି ଆମଠୁ ଲୁଟୁଛନ୍ତି ସରକାର। ଧାନର ଦାମ ଅଧିକ, ସାରର ଦାମ ଅଧିକ, ଧାନର ଦାମ କମ୍।
ଆଉ ଜଣେ ବୟସ୍କ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଧାନ ଛଡ଼ା ଆଉ କ'ଣ ସବୁ ଚାଷ କରନ୍ତି?
ଧାନ ଚାଷ କରୁ, ମୁଗ ଚାଷ କରୁ, ବାଦାମ ଚାଷ କରୁ, ଜହ୍ନି, କାକୁଡ଼ି ଏସବୁ ଇତ୍ୟାଦି କରୁ, କିଛି କିଛି ଚାଷ।
ଯେତିକି ଖର୍ଚ୍ଚ କରୁଛନ୍ତି କିଛି ବେନିଫିଟ୍ ପାଉଛନ୍ତି ନା ନାହିଁ? ନା ଗୋଟେ ଚାଷୀ ଗୋଟେ ସଉକରେ ଆପଣ କରୁଛନ୍ତି?
ନା ନାଇଁ, ଆମେ ଖର୍ଚ୍ଚ କରୁଛୁ ଏବଂ ଚାଷୀ ଆମର ତ ବୁନିୟାଦୀ ଚାଷ, ଆମେ ଚାଷ କରି ବଞ୍ଚିବୁ। ତେଣୁ ମୁଁ ଆପଣ ଜଣେ ଚାଷୀ ଘର ପୁଅ ହିସାବରେ ଆପଣ ବି ସେଇଟା ହୃଦୟଙ୍ଗମ କରୁଥିବେ। ୟୁରିଆ ବସ୍ତାରେ ଲେଖା ହେଇଛି 266 ଟଙ୍କା, ଆମେ କିଣୁଛୁ 500 ଦେଇକରି। ପଇସାଟା ଆମକୁ ଗନ୍ଧଉଛି କି? ଗ୍ରୋମର ସାର ବସ୍ତାରେ ଲେଖା ହେଇଛି 1860 ଟଙ୍କା, ତା ତଳେ ଲେଖା ହେଇଛି ସବସିଡ଼ି 700 ଟଙ୍କା, କିନ୍ତୁ ଆମେ 1860ରୁ ବରଂ ଉର୍ଦ୍ଧ୍ୱ ଦେଇ କିଣୁଛୁ। ଏଇ ଯେଉଁ କଥା ଆଜି ଆପଣଙ୍କ ମାଧ୍ୟମରେ ସରକାର ବୁଝନ୍ତୁ, ଜାଣନ୍ତୁ ଏବଂ ବିଚାର କରନ୍ତୁ। ଗ୍ରୋମର ସାର, ୟୁରିଆ ସାର ଯଦି ଆମକୁ ସୁବିଧାରେ ଦେବେ, ଆମ ଚାଷୀର କିଛି ତ ଅଂଶରେ ଉପକୃତ ଆମେ ହେବୁ। ତା ବି କରୁନୁ। ଧାନ କୁଇଣ୍ଟାଲ ସରକାର କରିଛନ୍ତି 2040, ମୁଁ ବିକୁଛି ଆଜ୍ଞା 1200ରେ।
ନେତା ଆସୁଛନ୍ତି, ଅନେକ କଥା କହୁଛନ୍ତି, କିନ୍ତୁ ଚାଷୀଟିର ସମସ୍ୟା ସମାଧାନ ହେଇପାରୁନି। ଚାଷୀଟି ଠିକ୍ ଭାବେ ଏଠି ଧାନର ଉତ୍ପାଦନ ମୂଲ୍ୟ ପାଇପାରୁନି, ସାରର ଅଭାବ ବିକ୍ରି ରହିଛି, ଦଲାଲ ସକ୍ରିୟ ଅଛନ୍ତି। ଏଭଳି ଚାଷୀଙ୍କର ଅନେକ ଦୁଃଖ ରହୁଛି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ କହୁଥିଲେ। ଦର୍ଶକ ବନ୍ଧୁ, ରାଜନୀତିର କୋଳାହଳ ଭିତରେ ଆମ ସହିତ କିଛି ଯୁବବର୍ଗ ଅଛନ୍ତି, ଯେଉଁମାନେ ନିକଟରେ ଗ୍ରାଜୁଏଟ୍ ଭାବେ ପାସ୍ କରିଛନ୍ତି ବା କିଛି ପାଠ ପଢ଼ୁଛନ୍ତି। ପାଠ ପଢ଼ି ସାରିଲା ପରେ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ସେମାନେ କରିବେ କ'ଣ, ସେମାନଙ୍କର ଭବିଷ୍ୟତ କ'ଣ, ଏଭଳି ଅନେକ ପ୍ରସଙ୍ଗ ରହିଛି। ଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଆମ ସହିତ କିଛି ୟୁଥ୍ ଅଛନ୍ତି, ଭୋଟର, ଯେଉଁମାନେ ଧାମନଗର ରାଜନୀତିକୁ ମଧ୍ୟ ଦେଖୁଛନ୍ତି। ଅନ୍ୟପଟେ ନେତା ଯେଉଁ ମାଳ ମାଳ ସ୍ୱପ୍ନ ଦେଖାଉଛନ୍ତି, ସିଏ ପ୍ରକୃତରେ ବାସ୍ତବରେ ପୂରଣ ହେବ କି? ଏମାନେ କ'ଣ ବର୍ତ୍ତମାନ କରୁଛନ୍ତି, ଚାକିରି ପାଇଛନ୍ତି କି ନାହିଁ, ନା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ବାହାରକୁ ଯିବେ, ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା। କିଛି ଛାତ୍ର ଆମ ସହିତ, ଯୁବକ ମଧ୍ୟ ଅଛନ୍ତି। ପ୍ରଥମେ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣ ଗ୍ରାଜୁଏସନ୍ କରି କମ୍ପ୍ଲିଟ୍ କରିସାରିଛନ୍ତି, ଏବେ କରୁଛନ୍ତି କ'ଣ?
ବର୍ତ୍ତମାନ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ଘରେ ହିଁ ଆମେ ଅଛୁ।
କିଛି ଜବ୍ ପାଇନାହାନ୍ତି?
ନାଇଁ, ବର୍ତ୍ତମାନ ବେକାରୀ ହିଁ ଅଛୁ। ତ ବିଗତ ଦିନ ମାନଙ୍କରେ ଯେଉଁଟା ଧାମନଗରରେ ଟେକ୍ସଟାଇଲ୍ ପ୍ଲାଣ୍ଟ ହେବାର ଥିଲା, ଯେହେତୁ ସେସବୁ ହେଇପାରି ନାହିଁ, କେଉଁଠି ନା କେଉଁଠି ମାନେ ସରକାର ଅପାରଗତା ଏଠାରେ ଦୃଶ୍ୟମାନ ହେଇଛି, ତ ସେଥିପାଇଁ କେଉଁଠି ନା କେଉଁଠି ଆମେ ବି ଚାକିରି ପାଇପାରୁନୁ। ଆମେ ଗାଁରେ ବୁଲୁଛୁ। ଦେଖିବାକୁ ଗଲେ ଆମ ଏ ଅଞ୍ଚଳରେ ଆଖୁ ଚାଷ ମାନେ ସାଧାରଣତଃ ଭାବରେ ବହୁତ ଅଧିକ ହୁଏ, କିନ୍ତୁ ଏଠାରେ ମାନେ ଗୋଟେ ଚିନି କଳଟେ ବି ନାହିଁ, ଯେଉଁଥିପାଇଁ କି ଆମେ ଏଠି ଅସୁବିଧାରେ ପଡ଼ୁଛୁ। ଯଦି ସରକାର ଚାହାନ୍ତା, ଯଦି ସରକାର ପାଖରେ ସେ କ୍ଷମତା ଥାନ୍ତା, ଯଦି ଚିନି କଳଟେ ହେଇପାରନ୍ତା, ଯଦି ଟେକ୍ସଟାଇଲ୍ ପ୍ଲାଣ୍ଟ ହେଇପାରନ୍ତା, ହୟତ ମୁଁ ଆଜି ଦିନରେ ବେକାର ନଥାଇକି ଚାକିରିଟେ କରିପାରିଥାନ୍ତି।
ଯେଉଁ ନିର୍ବାଚନ ସମୟରେ ସମସ୍ତେ ଯୁବକମାନଙ୍କୁ ଖୋଜନ୍ତି ଆଉ ଯୁବକମାନଙ୍କୁ ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ଲଗାନ୍ତି, କିନ୍ତୁ ଗୋଟେ ଯୁବକ କ'ଣ ଚାହୁଁଛି, ସେ ତାର ପ୍ରକୃତ ଯୁବକର ତାର ଲକ୍ଷ୍ୟ କ'ଣ, ସେସବୁ ଜିନିଷକୁ ତାର ମୌଳିକ ଅସୁବିଧା ସୁବିଧାକୁ କେହି ବୁଝନ୍ତି ନାହିଁ। ସେ କେବଳ ଦଳୀୟ କାର୍ଯ୍ୟକ୍ରମ ପାଇଁ ଯୁବକମାନଙ୍କୁ ମନେ ପକାନ୍ତି। ବର୍ତ୍ତମାନ ନିର୍ବାଚନ ଆସିଛି, ସମସ୍ତଙ୍କୁ ଦରକାର ଯୁବକ, ଯୁବଗୋଷ୍ଠୀ ଦରକାର। ଆମେ ଆମର ପ୍ରଚାର ମଇଦାନରେ ଆମେ ଯୁବଗୋଷ୍ଠୀକୁ କେତେ ସଂଗଠିତ କରିବୁ, କେତେ ଭୋଟ ଗୋଟେଇବୁ, କିନ୍ତୁ ତାଙ୍କର ଯେଉଁ ମୌଳିକ ଅସୁବିଧା ମାନେ ରହିଛି, ଆମର ଯେଉଁ ଭାଇମାନେ ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଘରେ ବର୍ତ୍ତମାନ ବସିଛନ୍ତି, କିନ୍ତୁ ତାଙ୍କ ପାଇଁ ଯଦି ସେ ଘରକୁ କିଛି ମାନେ ଫ୍ୟାମିଲି ଅସୁବିଧା କାରଣରୁ ବାହାରକୁ ଯାଇକି ସେମାନେ ରୋଜଗାର କରିପାରୁନାହାନ୍ତି, ବାହାରକୁ ଯାଇକି ପାଠ ବି ପଢ଼ି ପାରୁନାହାନ୍ତି।
ସବୁ ରାଜନୈତିକ ଦଳ ଫୋକସ୍ କରୁଛନ୍ତି ଯୁବକ ଉପରେ। ଧାମନଗରରେ ମଧ୍ୟ ଅଧିକ ଯୁବ ଭୋଟର ରହିଛନ୍ତି। ଖାଲି ସେମାନେ ଆପଣମାନଙ୍କୁ ୟୁଟିଲାଇଜ୍ କରୁଛନ୍ତି ନା କିଛି ଆପଣଙ୍କୁ ଦିଶା ଦେଖାଉଛନ୍ତି, କେମିତି ଆପଣ ଜବ୍ ପାଇବେ, କେମିତି ନିଯୁକ୍ତି ପାଇବେ, ସେ ଉପରେ କିଛି କରୁନାହାନ୍ତି, ସେ ଉପରେ କିଛି କହୁନାହାନ୍ତି, କିନ୍ତୁ ଆପଣଙ୍କୁ ନିର୍ବାଚନ ଆସିଲେ ୟୁଟିଲାଇଜ୍ ବ୍ୟବହାର କରୁଛନ୍ତି ରାଜନୈତିକ ଦଳ?
ନିହାତି ଦେଖନ୍ତୁ, ସେମାନେ ପଥ ଦେଖାଇବା ବଦଳରେ ପଥ ଭ୍ରଷ୍ଟ କରୁଛନ୍ତି, ମଦ ମାଂସ ଦେଇକି ପଥ ଭ୍ରଷ୍ଟ କରୁଛନ୍ତି। ଯୁବକ ସେ କେମିତି ସ୍ୱାବଲମ୍ବୀ ହେଇପାରିବ ସେ କଥା କେହି ଚିନ୍ତା କରିପାରୁନାହାନ୍ତି। କେବଳ ନିର୍ବାଚନ, ଯେତେକ ନିର୍ବାଚନ ପ୍ରଚାର କରୁଛନ୍ତି, ମାଳ ମାଳ ନେତା ଆସିକି ଭୁବନେଶ୍ୱରରୁ ଆସିକି ଏଠି ଅଛନ୍ତି, ଯାଜପୁରରୁ ଆସିକି ଏଠି ଅଛନ୍ତି, କିନ୍ତୁ ତାଙ୍କ ମୁହଁରେ ଯୁବକମାନଙ୍କ ପ୍ରତି ତାଙ୍କର ପ୍ରତିଶ୍ରୁତି କ'ଣ, ସେ ସବୁ ଜିନିଷ କିଛି ଜଣାପଡ଼ୁନି।
ଆପଣ ମଧ୍ୟ ବେକାରୀ ପାଠ ପଢ଼ି ସାରିଲା ପରେ?
ନାଇଁ, ମୁଁ ଏକା ନୁହେଁ, ମୋ ଭଳି ହଜାର ହଜାର ବେକାରୀ ଭଦ୍ରକ ଜିଲ୍ଲାରେ ଅଛନ୍ତି। ସେଥିପାଇଁ ଆମେ ଦାୟୀ ନୁହେଁ। ଗୋଟେ ବ୍ୟବସ୍ଥା ଯେଉଁ ଆବଶ୍ୟକତା ଥିଲା ଜଣେ ପାସ୍ ଆଉଟ୍ ହେଲା ପରେ, ସେଇ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାର, ବିଜେଡ଼ି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି।
ପାଠ ପଢ଼ି ସାରିଲା ପରେ ଚାକିରି ଖୋଜିବା ପାଇଁ ଚେଷ୍ଟା କରିଥିଲେ ନା ଇଏ ପ୍ରକୃତରେ ଧାମନଗର କୋଳାହଳ ଆଉ ଧାମନଗର ରାଜନୀତିରେ ଆପଣ ରହିଯାଇଛନ୍ତି ଆଉ କମ୍ପିଟିସନ୍ ମାର୍କେଟକୁ ଆପଣ ଆସିପାରିନାହାନ୍ତି?
ନାଇଁ, ନିଶ୍ଚିତ ଭାବରେ ଆମେ କେବେ ବି ଆରମ୍ଭରୁ ଚିନ୍ତା କରିନଥିଲୁ ଯେ ଗୋଟେ ସମାଜରେ ଆମେ ଗୋଟେ ରାଜନୀତି ଆଧାରରେ ଯୁବକମାନଙ୍କୁ ନେବା ପାଇଁ କିଛି ପରିବେଶ ସେମିତି ତିଆରି କରାଗଲା, ପରିସ୍ଥିତି ସେମିତି ତିଆରି କରାଗଲା, ଯାହାଦ୍ୱାରା ଯୁବକମାନେ ବେକାର ରହିଲେ। ଆପାତତଃ ସେମାନେ ଗୋଟେ ରାଜନୈତିକୁ ଗୋଟେ ନିଜର ବେପାର କରିବା ପାଇଁ ବା ରାଜନୀତିକୁ ଗୋଟେ ପ୍ରକାର ଜୀବିକା କରିବା ପାଇଁ ବାଧ୍ୟ ହୋଇଯାଉଛନ୍ତି। ଯେମିତି ଭାଇ କହୁଥିଲେ, ରାଜନୀତି ବା ନିର୍ବାଚନ ଆସିଲେ ସେମାନେ କିଛି ପଇସା ପାଇଯାଆନ୍ତି, ଯାହାଦ୍ୱାରା ସେମାନେ ବିପଦଗାମୀ ହେଇଯାଉଛନ୍ତି।
ଆଉ ଜଣେ ଛାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରକୃତରେ ଇଏ ସରକାରଙ୍କୁ ଦୋଷ ଦେଉଛନ୍ତି ନା ଆପଣମାନେ ନିଜେ କିଛି ଉଦ୍ୟମ କରୁଛନ୍ତି? ଆପଣ ଜାଣିଥିବେ ଯେ କମ୍ପିଟିସନ୍ ଚାଲିଛି, କେତେ ପିଲା ଆସୁଛନ୍ତି, ଟ୍ୟାଲେଣ୍ଟେଡ଼ ପିଲା ଚାକିରି କରୁଛନ୍ତି, ବ୍ୟାଙ୍କିଂ ସେକ୍ଟର ହେଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ସେ କ୍ଷେତ୍ରକୁ ନ ଯାଇ ଆପଣ କ'ଣ ଖାଲି ସରକାରଙ୍କୁ ଦୋଷ ଦେଲେ ଚଳିବ?
ସମ୍ପୂର୍ଣ୍ଣ ଭାବେ ମୁଁ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବେ ଧାମନଗର ନୁହେଁ, ସମସ୍ତ ଓଡ଼ିଶା ଯୁବବର୍ଗଙ୍କୁ ଆଖି ଆଗରେ ରଖି କହୁଛି, ମୁଁ ସମ୍ପୂର୍ଣ୍ଣ ଭାବେ ସରକାରଙ୍କୁ ଦାୟୀ ଦେବି। କାରଣ କେବଳ ଗୋଟେ ବିଦ୍ୟାର୍ଥୀ, ଏଠି ଜଣେ ବିଦ୍ୟାର୍ଥୀ ନୁହେଁ, ଶହ ଶହ ବିଦ୍ୟାର୍ଥୀ ଚାହୁଁଛନ୍ତି ଆମେ ସ୍ୱାବଲମ୍ବୀ ହଉ, ଆତ୍ମନିର୍ଭର ହଉ। ତ ସେଇ କଥାଟାକୁ ଆଖି ଆଗରେ ରଖୁଛନ୍ତି। ଆମେ କେବଳ ଚାକିରି କରିକି ନିଜର ଭରଣ ପୋଷଣ କରିପାରିବୁ କି ନିଜର ଘରର ଭରଣ ପୋଷଣ କରିପାରିବୁ, ସେମିତି କୌଣସି କଥା ନାହିଁ। ଆମେ ମଧ୍ୟ ନିଜେ ସ୍ୱାବଲମ୍ବୀ ହୋଇ ନିଜେ ମଧ୍ୟ ଚାଷ କରିକି ବି ମୁଁ ନିଜେ ଚାହୁଁଛି ଗୋଟେ ଫାର୍ମ ଖୋଲେ, ନିଜେ ଗୋଟେ ଚାଷ କରେ। କିନ୍ତୁ ଏଠୁ ଦୁଆଟିଆ ଜମି, ଯେହେତୁ ଧାମନଗର ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଗୋଟେ ମାନେ ବନ୍ୟା ଅଞ୍ଚଳ ହେଇଥିବାରୁ ଏଠି ଚାଷବାସର କୌଣସି କାର୍ଯ୍ୟକ୍ରମ ନାହିଁ।
ନେତା ଆସୁଛନ୍ତି, ଅନେକ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ସତ୍ତାକୁ ଆସିଲେ, କ୍ଷମତାକୁ ଆସିଲେ ଏଠି ନିଯୁକ୍ତି ମିଳିବ, ଏଠି ଚାକିରି ମିଳିବ। କିନ୍ତୁ ଇଏ ଥିଲା ଯୁବକମାନଙ୍କର ପ୍ରତିକ୍ରିୟା। ଆପଣ ଦେଖୁଥିଲେ, ଶୁଣୁଥିଲେ, କେତେ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ଯେତେବେଳେ ଗ୍ରାଜୁଏସନ୍ ପରେ ସେମାନେ ଆଜି ନିରାଶ ହେଇଛନ୍ତି, ହତାଶ ହେଇଛନ୍ତି। ଧାମନଗରରେ ଚାଲିଛି କୋଳାହଳ ରାଜନୀତି। ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ବୟାନବାଜି ମଧ୍ୟ ଚାଲିଛି, କିନ୍ତୁ ଏସବୁ ଭିତରେ କେଉଁ ପ୍ରସଙ୍ଗ, କେଉଁ ମୁଦ୍ଦାକୁ ନେଇ ନିର୍ବାଚନ ଲଢ଼ାଯାଉଛି? ପ୍ରକୃତରେ ଭୋଟର, ବୁଦ୍ଧିଜୀବୀ ଏଠି ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଉଛନ୍ତି ନା ପ୍ରସଙ୍ଗ, ନା ମୁଦ୍ଦା, ନା ସମସ୍ୟାକୁ ଗୁରୁତ୍ୱ ଦେଉଛନ୍ତି? ଏବଂ ଏହାରି ଭିତରେ ନିର୍ବାଚନ ତାରିଖ ପାଖେଇ ଆସୁଛି, ନେତାଙ୍କର ମଧ୍ୟ ମାରାଥନ ପ୍ରଚାର ଚାଲିଛି, କିନ୍ତୁ ଏସବୁ ଭିତରେ କେଉଁ ପ୍ରାର୍ଥୀ, କେଉଁ ରାଜନୈତିକ ଦଳ ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛନ୍ତି ନା ପ୍ରସଙ୍ଗ ଗୁଡ଼ିକ ଏ ନିର୍ବାଚନୀ ମଇଦାନରେ ଉପେକ୍ଷିତ ହେଉଛି, ଇଏ ସବୁଠୁ ବଡ଼ କଥା। ଦର୍ଶକ ବନ୍ଧୁ, ଏହାର ଭିତରେ ଆମ ସହିତ ଧାମନଗର କିଛି ବୁଦ୍ଧିଜୀବୀ ଆମ ସହିତ ସାମିଲ ହେଉଛନ୍ତି। ପ୍ରକୃତରେ ଧାମନଗରରେ କେଉଁ କେଉଁ ପ୍ରସଙ୍ଗ ଏହି ନିର୍ବାଚନ ମଇଦାନରେ ସ୍ଥାନିତ ହେବା ଦରକାର, ସେ ପ୍ରସଙ୍ଗରେ ଆଲୋଚନା କରିବା। ମୋ ପଛପଟେ ଦେଖୁଥିବେ ଧାମନଗର ବୁଦ୍ଧିଜୀବୀ ମୋ ସହିତ ସାମିଲ ହେଉଛନ୍ତି, ସେ ପ୍ରସଙ୍ଗରେ ଆଲୋଚନା କରିବା। ଏଠି ଯେଉଁ ନିର୍ବାଚନ ହେଉଛି, ସରକାର ଗଢ଼ିବନି କି ସରକାର ଭାଙ୍ଗିବନି, କିନ୍ତୁ ଛୋଟ ନିର୍ବାଚନ ବଡ଼ ରାଜନୈତିକ ପ୍ରଭାବ। ପ୍ରକୃତରେ କେଉଁ ପ୍ରସଙ୍ଗଟି ଏଠି ଉପେକ୍ଷିତ କରୁଛନ୍ତି ରାଜନୈତିକ ଦଳ?
ଧାମନଗର ଅଞ୍ଚଳ ଗୋଟେ ସମସ୍ୟା ବହୁଳ ଅଞ୍ଚଳ। ଏଠି ସ୍ୱାସ୍ଥ୍ୟ ସମସ୍ୟା ଅଛି, ଏଠି ବନ୍ୟା ସମସ୍ୟା ଅଛି। କୌଣସି ଦଳ ସେ ସମସ୍ୟା ପ୍ରତି କିଏ ଧ୍ୟାନ ଦେଉନାହାନ୍ତି, ସେଇଟା ଦୁଃଖର କଥା।
ଦୁଇ ତିନିଟି ସମସ୍ୟା କୁହନ୍ତୁ ଯୋଉଟା ଲୋକଙ୍କ
ଗୋଟେ ମୁଁ କହିଲି, ଗୋଟେ ପ୍ରାଥମିକ ଆମର ଏଠି ଗୋଟେ CSC centre ଅଛି ଧାମନଗର, ଯେଉଁ କମ୍ୟୁନିଟି ହେଲ୍ଥ ସେଣ୍ଟର। ଦୀର୍ଘ ଦିନ ଧରି ବହୁ ଡାକ୍ତର ପଦବୀ ଫାଙ୍କା ପଡ଼ିଲା ପରେ ବହୁ ଆପତ୍ତି ଅଭିଯୋଗ ପଡ଼େ। ଏବେ ଜଣିଏ ମାତ୍ର ସ୍ପେଶାଲିଷ୍ଟ ଆସିଛନ୍ତି, ଯେ କି ଇନଚାର୍ଜ ହିସାବରେ ସେ ଜଏନ୍ କରିଛନ୍ତି। ସେକେଣ୍ଡ ଥିଙ୍ଗ ହେଲା, ବନ୍ୟା ଗୋଟିଏ ଗୁରୁତର ସମସ୍ୟା ଧାମନଗର କଥା। ବୈତରଣୀ ଗୋଟେ ଯେମିତି ଚୀନର ହ୍ୱାଙ୍ଗ ଦୁଃଖ, ଧାମନଗର ଅଞ୍ଚଳ ପାଇଁ ଆମେ ବୈତରଣୀ ସେମିତି ଗୋଟେ ଦୁଃଖ। ଗୋଟେ ଦୁଃଖର କଥା, ଏ ଧାମନଗର ଏଇପଟ ଅଞ୍ଚଳକୁ ଯେତେଟି ଘାଇ, ଯେତୋଟି ଏସ୍କେପ୍, ଯେତୋଟି କଲଭର୍ଟ ସବୁ ଏଇପଟ। ତେଣୁ ସେ ବନ୍ୟାର ଗୋଟେ ସ୍ଥାୟୀ ସମସ୍ୟା, ସ୍ଥାୟୀ ପ୍ରତିକାର ପାଇଁ ଆମେ ଆମ ଦୃଢ଼ ଦାବି ଜଣାଉଛୁ।
ଓକେ, ଗୋଟେ କୋଉଠି ନା କୋଉଠି ଭୋଟର ଏଠି ଚତୁର ଚାଲାକ, ସବୁବେଳେ ପ୍ରାର୍ଥୀକୁ ଗୁରୁତ୍ୱ ଦିଅନ୍ତି। ଏଭିନ୍ ଏଇଥିପାଇଁ ମୁଁ କହୁଛି, ସ୍ୱାଧୀନ ପ୍ରାର୍ଥୀ ବି ଏଠି ଜିତିଛନ୍ତି। ଯେତେବେଳେ 2000 ମସିହାରେ ବାଜପେୟୀ, ସୋନିଆ ଗାନ୍ଧୀ, ନବୀନ ପଟ୍ଟନାୟକ ଆସିଥିଲେ ପ୍ରଚାର ମଇଦାନକୁ, କିନ୍ତୁ ଏଠି ବିପରୀତ ଦିଗକୁ ଯାଇଥିଲା ଲୋକଙ୍କର ମତଦାନ।
ଯାହା ଆପଣ କହିଲେ ଗୋଟେ ବଢ଼ିଆ ଭାରି ଭାଇଟାଲ ପଏଣ୍ଟ ଆପଣ କହିଲେ ଯେ ଭୋଟର ଏଠି ବହୁତ କନସସ୍। ତେଣୁ ବର୍ତ୍ତମାନ ତିନି ଦଳର ପ୍ରଚାର ପ୍ରସାର ଠିକ୍ ଭାବରେ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟରମାନେ ଠିକ୍ ଭାବରେ ନିର୍ଣ୍ଣୟ କରିପାରୁନାହାନ୍ତି କାହାକୁ ଭୋଟ ଦେବେ। ତ କହିବାର ମୋର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଆଜି ଯେଉଁ ଭୋଟରମାନେ ଏ ଦଳରେ, କାଲି ସେ ଆଉ ଗୋଟେ ଦଳରେ, ପରଦିନ ଆଉ ଗୋଟେ ଦଳରେ। ତେଣୁ ଆମେ କେମିତି ନିର୍ଦ୍ଦିଷ୍ଟ ଭାବରେ କହିପାରିବା ଯେ ଏଇ ଦଳଟା ଜିତିବ ବୋଲି?
ଆପଣମାନେ କନଫ୍ୟୁଜନ ହେଉଛନ୍ତି କି ଯେଉଁ ନେତା ଯେତେବେଳେ ପଟ ପରିବର୍ତ୍ତନ କରୁଛନ୍ତି?
ନା, ନେତା କ'ଣ କରୁଛନ୍ତି, ନେତା ତ କରୁଛନ୍ତି, ଏଇଟା କିଛି ନୂଆ କଥାଟା ନୁହଁ। ଆଜି ଯେ ଏ ଦଳର, କାଲି ସେ ଆଉ ଗୋଟେ ଦଳର, ତେଣୁ ଏଇଟା ଗୋଟେ ବଡ଼ କଥା ନୁହଁ। କିନ୍ତୁ ଭୋଟରମାନେ ବର୍ତ୍ତମାନ ସ୍ଥିର ସିଦ୍ଧାନ୍ତ ଉପରେ ପହଞ୍ଚିବାକୁ ଯାଉଛନ୍ତି।
କ'ଣ ଚାହୁଁଛନ୍ତି ଭୋଟର? ସ୍ଥିର ସିଦ୍ଧାନ୍ତ।
ଭୋଟର ବର୍ତ୍ତମାନ ଚାହୁଁଛନ୍ତି ଯେ ଏମିତି ଏକ ଲୋକକୁ ଦେବେ ଯେଉଁ ଲୋକ କିଛି ଧାମନଗରର କିଛି ଉନ୍ନତି କରିପାରିବ।
ଆଉ କ'ଣ କ'ଣ ସମସ୍ୟା ରହିଛି? ଗୋଟେ ପଟେ ଆମେ ଦେଖିଲୁ ମେଡିକାଲ ସମସ୍ୟା, ନିଯୁକ୍ତି ଏଠି ଲୋକମାନେ ଯେତେବେଳେ ପିଲା ପାଠ ପଢ଼ନ୍ତି ନିଯୁକ୍ତି ପାଆନ୍ତି ନା ଅନ୍ୟ ରାଜ୍ୟକୁ ଯାଆନ୍ତି ଖଟିବା ପାଇଁ?
ସେ କଥା କହିଲେ ଏଠି କେହି ନିଯୁକ୍ତି ପାଇବାର ନାହିଁ, ପାଉନାହାନ୍ତି। ସମସ୍ତେ ବାହାରକୁ ଚାଲନ୍ତି। କିଏ କଲିକତା ଗଲା, କିଏ ଟାଟା ଗଲା, କିଏ ବମ୍ବେ ଗଲା, କିଏ ହାଇଦ୍ରାବାଦ ଗଲା, ତ କିଏ ମୁର୍ଶିଦାବାଦ ଗଲାଣି କି ଅହମ୍ମଦାବାଦ ଗଲାଣି। ଏଇଭଳି ପରିସ୍ଥିତି। ଆଉ ଏଠି ଯେଉଁ କଥା କହୁଥିଲେ, ସେ ବନ୍ୟା ପରିସ୍ଥିତି ଯୋଗୁଁ ଅନେକ ଲୋକ ମଧ୍ୟ ଏଠୁ ଭିଟାମାଟି ଛାଡ଼ି ଅନ୍ୟ ଆଡ଼କୁ ଯାଉଛନ୍ତି କାମ କରିବାକୁ। ଏଇଟା ବେଶୀ ବଡ଼ ସମସ୍ୟା।
ଆମର ସମସ୍ୟା ପ୍ରଥମେ ବନ୍ୟା ସମସ୍ୟା। ଆମର ନଦୀବନ୍ଧ ବହୁତ ଦୁର୍ବଳ, ତେଣୁକରି ଆମେ ବନ୍ୟାରୁ କେମିତି ଆମେ ରକ୍ଷା ପାଇବୁ, ପ୍ରଥମ ବନ୍ୟା ରୋକାଯାଉ। ଦ୍ୱିତୀୟତଃ ଆମର ସ୍ୱାସ୍ଥ୍ୟ କଥା, ଦେହ ଆମର ସୁସ୍ଥ ରହିଲେ ଆମେ ସବୁକିଛି କରିପାରିବୁ।
କୋଉଠି ନା କୋଉଠି ସେମାନେ ଅନେକ ପ୍ରସଙ୍ଗ ଉଠାଉଛନ୍ତି, ମେଡିକାଲ କଥା କୁହାଯାଉ, ବନ୍ୟା କଥା କୁହାଯାଉ, ଏବଂ ଏଗୁଡ଼ିକ ମଧ୍ୟ ରାଜନେତା ପୂରଣ କରିବା ଦରକାର। ଅନେକ ନେତା ଆସିବେ ଯିବେ, ରାଜନୀତି ତ ଚାଲିବ, କିନ୍ତୁ ଲୋକଙ୍କର ସମସ୍ୟା ଇଏ ପୂରଣ ହେବାର ଆବଶ୍ୟକତା ମଧ୍ୟ ରହିଛି।